ଅଙ୍ଗାରଗଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ସଙ୍ଘର ହୋଇଥିବା ନିର୍ବାଚନର ଫଳ ହେଲା ଘୋଷଣା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଅଙ୍ଗାରଗଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ସଙ୍ଘର ସାମ୍ବିଧାନିକ ନିର୍ବାଚନ 2 ଦିନ ପୂର୍ବରୁ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନର ଫଳ ହୋଇଛି ଘୋଷଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଙ୍ଘ ମୟୁରଭଞ୍ଜ ଜିଲ୍ଲାର ସଭାପତି ଆରତ କୁମାର ପରିଡା, ସମ୍ପାଦକ ବିମଳ କୁମାର ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ବଳରାମ ନାଥ, ବରିଷ୍ଠ ଉପଦେଷ୍ଟା ଶିବପ୍ରସାଦ ମହାପାତ୍ରଙ୍କ ଉପସ୍ଥିତିରେ ସାମ୍ବିଧାନିକ ସଭାପତି ରୂପେ ସୁରେନ୍ଦ୍ର ନାୟକ, ଉପସଭାପତି ପ୍ରଶାନ୍ତ କୁମାର ସେଠୀ, ସବିତା କଟୁଆଳ, ସମ୍ପାଦକ ଅରୁଣ ମିଶ୍ର, ଯୁଗ୍ମ ସମ୍ପାଦକ ଅମୀୟ ମିଶ୍ର, ବାସନ୍ତୀ ଟୁଡୁ, କୋଷାଧକ୍ଷ ସୁରେନ୍ଦ୍ରନାଥ ମଲିକ, ସଂଯୋଜକ ସଞ୍ଜୟ ନାୟକ, ସୁଷମା ପ୍ରଧାନ, ମୁଖପାତ୍ର ପ୍ରାଣକୃଷ୍ଣ ପୋଥାଳ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଘୋଷଣା କାର୍ଯ୍ୟକ୍ରମରେ ସମ୍ପାଦକ ଶଙ୍କର ଚରଣ ସିଂଙ୍କ ତତ୍ତ୍ୱବଧାନରେ ଏବଂ ସଭାପତି ହରିଶ ଚନ୍ଦ୍ର ପାତ୍ରଙ୍କ ଦ୍ୱାରା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।